ଫାଇନାଲ୍ ନମ୍ବର ମିଳିଗଲା ତ ଜିନିଷ ପଳେଇଲା, ଚାଲ ଗାଡ଼ି।
I don't understand why you're thinking no.
ତ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ସବୁ ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଉ ଏଇଟା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ଆଜି ଫାଇନାଲି ଏତେ ଦିନ ଗାଡ଼ି ଆଣିଲା ପରେ ଆଜି ମୋ ନମ୍ବର ପ୍ଲେଟ୍ ଆସିଛି। ତ ଫୋନ୍ କରିଥିଲେ ସୋରୁମ୍ ବାଲା, ଭାଇ ତ ନମ୍ବର ପ୍ଲେଟ୍ ଆସିଛି, ନେଇଯା ଆସି। ତ ଅଧା ଷ୍ଟାଟସ୍ ହେଇଗଲାଣି ଭାଇ, ବର୍ଷା ହେଉଥିଲା ପଛରେ, ସେଥିପାଇଁ ଷ୍ଟାର୍ଟ କରିଥିଲି ବ୍ଲଗ୍। ଏଠି ଆଡ଼େ ଟୋଟାଲ୍ ବର୍ଷା ନାହିଁ, ସାଡ଼େ ବହୁତ ଜୋର ବର୍ଷା ହେଉଥିଲା। ହଉ ଚାଲ, ବାହାରି ଆସିଲିଣି, ତ ଚାଲ ଯିବା ସୋରୁମ୍ ପହଞ୍ଚିବା, ନମ୍ବର ପ୍ଲେଟ୍ ଲଗେଇ ଆସିବା, ତାପରେ ଦେଖିବା। ଆଉ ବିନା ନମ୍ବର ପ୍ଲେଟ୍ ଆମ ଗାଡ଼ିଟା ଏମିତି ଦେଖାହେଉଛି, ପଛ ଲୁକ୍ଟା ଏମିତି ଦେଖାହେଉଛି, ହଁ, ଆଗରୁ କିଛି ଏମିତି ଦେଖାହେଉଛି ବିନା ନମ୍ବର ପ୍ଲେଟ୍ରେ। ତ ଚାଲ ଯିବା, ନମ୍ବର ପ୍ଲେଟ୍ ଲଗେଇ ଦେଇ ଆସିବା, ଦେଖିବା ନମ୍ବର ପ୍ଲେଟ୍ ଲଗା ସାରିଲା ପରେ ଗାଡ଼ି କେମିତି ଦେଖାହେଉଛି ଦେଖିବା। ଆଉ ଚାଲ। ତ ଭାଇ, ପୁଣି ଏଠି ବର୍ଷା ଚାଲିଗଲା, ସାଢ଼େ ବର୍ଷା ଚାଲିଥିଲା ପୁଣି ଆସିଥିଲି। ଭାଇ, ବର୍ଷା ବହୁତ ଜୋର ହେଉଛି, ଦେଖ କେତେ ଜୋର ବର୍ଷା ହେଉଛି ଏଠି। ତ ଭାଇ, ମୋ ଗାଡ଼ି ସେପଟେ ଥୋଇ ଦେଇଛି, ଆରାମସେ ଗୋଟେ ଦୋକାନ ତଳେ ଠିଆ ହେଇଛି। ତ ଚାଲ ଟିକେ ବର୍ଷା ଛାଡ଼ିବା ଅପେକ୍ଷା କରିବା। ଆଉ ତ ଭାଇ, ଫାଇନାଲ୍ ସେ ପହଞ୍ଚିଗଲି ସୋରୁମ୍ ପାଖରେ। ତ ଭାଇ, ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ ଭିଡ଼ିଓଟା କିଛି ବନେଇ ହେଲା। ଚାଲ ଆଜି ନମ୍ବର ପ୍ଲେଟ୍ଟା କାମ ସରିଯିବ, ତାପରେ ଘରକୁ ବାହାରିବା। ଆଉ
ଭାଇ, ଏ ଗାଡ଼ି ଏପର୍ଯ୍ୟନ୍ତ ବିକ୍ରି ହେଇନି।
ମାନେ ଫାଇନାଲ୍ ନମ୍ବର ମିଳିଗଲା ତ ଜିନିଷ ପଳେଇଲା। ଚାଲ ଗାଡ଼ି ନେଇ ଗ୍ୟାରେଜକୁ ଯିବା। ତ ସେ ଗ୍ୟାରେଜ ତା ଲଗାଲଗି କରିବା, ଚାଲ ଗ୍ୟାରେଜ ଲଗାଲଗି କରି ବାହାରିବା ତାପରେ। ଆଉ ଭାଇ, ନମ୍ବର ପ୍ଲେଟ୍ ଚିହ୍ନିଲେ ବହୁତ ଭିଡ଼ ଅଛି। ତ ଭାଇ, ଚାରି ଜଣ ପରେ ଅଛି, ଚାରି ଜଣ ଲଗା ହେବ, ତାପରେ ଲଗା ହେବ। ତ ଏଠି ୱେଟ୍ କରୁଛି, ଦେଖିବା କେତେବେଳେ ହେଉଛି। ଏତେ ଲୋକ ତ ଅଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କ ପରେ ଲଗା ହେବ, ଅପେକ୍ଷା କରିବା। ଆଉ ସରିଗଲା, ନମ୍ବର ଲଗା ସରିଗଲା। ସ୍କ୍ରାଚ୍ କାର୍ଡ଼ ବ୍ୟାଗ୍ ବାହାରିଲା, ତ ଅପେକ୍ଷା କରୁଛି ବ୍ୟାଗ୍ ପାଇଁ, ବ୍ୟାଗ୍ ନେଇ ଆସିଲେ ତାପରେ ବାହାରିବା। ଆଉ ତ ଭାଇ, ଫାଇନାଲି ଅଫିସ୍ ଆସି ପହଞ୍ଚିଗଲି। ତ ଭାଇ, ଯେଉଁ ବର୍ଷା କ'ଣ କହି ଭାଇ, କିଛି ଭିଡ଼ିଓ କରିହେଲାନି ବର୍ଷା ଦିନ, ଜଲ୍ଦି ଜଲ୍ଦି ପଳେଇ ଆଇଲି, ତ ପହଞ୍ଚିଗଲି।
ତ ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ିର ପଛ ଲୁକ୍ କିଛି ଏମିତି ଦେଖାଯାଉଛି ନମ୍ବର ପ୍ଲେଟ୍ ଲଗା ସାରିଲା ପରେ, ଆଉ ଆଗ ଲୁକ୍ କିଛି ଏମିତି ଦେଖାଯାଉଛି।
ମୋତେ ତ ଗାଡ଼ି ନମ୍ବର ପ୍ଲେଟ୍ ଲଗା ସାରିଲା ଗାଡ଼ି ଭଲ ଦେଖାଯାଉଛି, ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଯାଉ ଭାଇ, ରେନକୋଟ୍ ଆଣିଥିଲେ, ପିନ୍ଧି ପଳେଇ ଆଇଲି। ଗଲାବେଳେ ପିନ୍ଧି ନଥିଲି, ଭଲ ଲାଗିଲା, ମୁଁ କହିଲି ପିନ୍ଧି, ସେଠି କେଉଁଠି ଥୁଆ ଅସୁବିଧା ଥିଲା, ତ ଆସିଲା ବେଳେ ପିନ୍ଧି ପଳେଇ ଆଇଲି, ଭଲସେ ପୁରା ପଳେଇ ଆଇଲି। ଆଉ ଚାଲ ଦେଖିବା, ଗୋଟେ ବ୍ୟାଗ୍ ମିଳିଥିଲା ଭାଇ, ଦେଖିବା ବ୍ୟାଗ୍ଟା କେମିତି କ୍ୱାଲିଟି ଅଛି, କ'ଣ ଅଛି। ଚାଲ ବ୍ୟାଗ୍ଟା ଚେକ୍ କରିବା। 2500 ଭାଇ। ହଉ ଦେଖିବା କିଛି ଅଛି। ସ୍କାଇ ବ୍ୟାଗ୍ କମ୍ପାନୀ, ବଢ଼ିଆ ବ୍ୟାଗ୍ ଅଛି। ଚାଲ, କ୍ୱାଲିଟି ଠିକ୍ଠାକ୍ ଅଛି ତ। ଆଉ କିଛି ଭିଡ଼ିଓ ନାହିଁ, ଅଫିସରେ କାମ ଅଛି, କାମ ସରିବା ତାପରେ ସନ୍ଧ୍ୟାବେଳେ ଯାଇ ଘରକୁ ଯିବି। ତ ଭିଡ଼ିଓକୁ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।